ମଲେ ହେଲାଣି। ଚକା ଖେଳୁଛନ୍ତି ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ଛୋଟ ଛୁଆ ହେଇଛନ୍ତି, ସବୁ ବଡ଼ ବଡ଼ ଝିଅମାନେ ଦେଖ ଚକା ଖେଳୁଛନ୍ତି। ଖେଳୁଛନ୍ତି ଚକା 4ଟା ବେଳେ। ତୁ ପାହାଡ଼ ଉପରୁ ଚଢ଼ିଗଲୁ ନା ବେ? ଓହ୍ଲେଇକା ଓହ୍ଲେଇକା। ଏଇ ବାବୁ ଭାରି ଦୁଷ୍ଟ ହଉଛି ଦେଖ, ଭାରି ଚଗଲା ହଉଛି, ପାହାଡ଼ ଉପରୁ ଚଢ଼ି ଆସିଛି ଏକଦମ। କେତେ ବଡ଼ ପାହାଡ଼ ଦେଖନ୍ତୁ, ବାବୁ ଆମର ଚଢ଼ି ଯାଇଛି ପୁରା। ଏଇ ନାଣ୍ଡୁ, ତା ନା ନାଣ୍ଡୁ। ହଉ ଖେଳ, ପିଟ ପିଟ ପିଟ। ବୋ ସେତିକି ଥାଉ। ହାଇ ଫ୍ରେଣ୍ଡ, ନମସ୍କାର। ତ ଆଜି ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ରିଚାର୍ଜ ନଥିଲା। ତ ମାସେ ହେଲା ରିଚାର୍ଜ ସରିଯାଇଛି। ତ ମୋବାଇଲ ରିଚାର୍ଜ କଲେ ଜାଣିଥିବେ। ତ ଗରିବ ଲୋକ ଯେତେ ଯାହା ହେଲେ ବି ପଇସା ଟିକେ ଅଭାବ ରହିବ। ତ ରିଚାର୍ଜ ପାଇଁ ମାନେ ହେଇଗଲା 15 ଦିନ ପାଖାପାଖି। ତାପରେ ପେମେଣ୍ଟ ଯେମିତି ପାଇଲେ ରିଚାର୍ଜ କଲେ ମୋବାଇଲ, ତାପରେ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାରେ ହିଁ ମୁଁ ବ୍ଲଗ୍ କରିଦେଉଛି। ଆଉ ଭାବିଲି ଏବେ ହିଁ ଭିଡ଼ିଓ କରିମି, ଆଉ ଆପଣମାନଙ୍କୁ ଦେଖେଇଥାନ୍ତି ଆମ ବାଡ଼ିରେ ସବୁ କେତେ ରକମ ସବୁ ଗଛ ଲଗା ହେଲାଣି, କିନ୍ତୁ ଏଇଟା ଦେଖେଇ ହେବନି କାହିଁକିନା ରାତି ହେଇଗଲାଣି। ଯେହେତୁ ଆପଣମାନଙ୍କୁ କାଲି ସକାଳୁ ନେଇକି ଯିମି, ଆପଣମାନେ ଦେଖିବେ ଆମ ବାଡ଼ିରେ ସବୁ ଶାଗ ବୁଣା ହେଇଛି ଆଉ ସବୁ ଏମିତି କ'ଣ କ'ଣ ସବୁ ଲଗା ହେଇକି ଅଛି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଏବେ ସଞ୍ଜ ହେଇଗଲାଣି, ସନ୍ଧ୍ୟା ଦେବା, ତାପରେ ରୋଷେଇ କରିବା। ତ ଟିକେ ଶୋଇପଡ଼ିଥିଲି ବୋଲି ଆଜି ମୁହଁଟା ଟିକେ କେମିତି ଦେଖାଯାଉଛି ଦେଖନ୍ତୁ। ଏଠି ବର୍ଷାର ଡ୍ରେସ୍ ଟଙ୍ଗା ହେଇଛି ଦେଖନ୍ତୁ, ସେମାନେ ହ୍ୟାଙ୍ଗରରେ କି ଟାଙ୍ଗିକି ରଖିଛି ଉପରେ। ତ ଏଇଟା ଆସୁଥିବ। ତାପରେ ତ ମୁହଁଟା ଟିକେ କେମିତି କେମିତି ଦେଖାଯାଉଛି। ଏବେ ମାନେ ରିଚାର୍ଜ କଲେ ତ ମୋବାଇଲ, ତ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି ନା ଦୁଇଟା ଇନଷ୍ଟାରେ ରିଲ୍ସ କରିଦେଉଥିନି। ତ ଆପଣମାନେ ସବୁ କେମିତି କ'ଣ ମାନେ ଯେଉଁ ସରି ମଗୁଶୁର ମାସ ତ ସରି ଆସିଲାଣି, ତ ସେ ବ୍ଲଗ୍ ମୁଁ କିଛି ବି ଦେଇପାରିଲିନି। ଆଉ ଲାଷ୍ଟ ପାଳି ଦିନ ଦେଖିବା କେମିତି କ'ଣ କରିଛି ମୁଁ ମଗୁଶୁର ମାସର। ତ ଲାଷ୍ଟ ପାଳିରେ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖେଇବି। ତ କାହିଁକିନା ଫାଷ୍ଟ ପାଳି ମୋର ତ ମୋବାଇଲ ରିଚାର୍ଜ ନଥିଲା, ଆପଣମାନେ ଦେଖିପାରିଲେନି, କାହିଁକିନା ମୁଁ ଭିଡ଼ିଓ କରିବି ନାହିଁ, ରିଚାର୍ଜ ନଥିଲେ ମୋତେ ଭଲ ଲାଗେନି, ଭିଡ଼ିଓ କରିନି। ଆଉ ତାପରେ ଏମିତିରେ ମୁଁ ଟିକେ ମାନେ ଭଲ ନଥିଲା, ଟିକେ ମୁଣ୍ଡ ଟିକେ ଟେନସନ୍ ଥିଲା, ତ ସେଥିପାଇଁ ଆଉ କିଛି ବ୍ଲଗ୍ କରିନି। ଆଉ ବ୍ଲଗ୍ ବହୁତ ଦିନ ପରେ ଯାଇକି ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ ଦେଖାହେବା, ସରି ଦେଖାହେବାନି, ଚାଲନ୍ତୁ ରଖୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସଞ୍ଜ ଦେଇଦେବି, ଆଉ ସଞ୍ଜ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି, ରୋଷେଇବାସ ସରୁ। ତ ଚାଲନ୍ତୁ ଯିବା ରୋଷେଇ କରିବା, ସଞ୍ଜ ଦେବା। ବାବୁର ଗାଡ଼ିଟା ଅଛି ସେଠି। ଏବେ ମୁଁ କେମିତି କେମିତି ଦେଖାଯାଉଛି କହେ, କିଛି ବି ଲଗେଇନି ମୁହଁର, ଖାଲି ଟିକେ ପାଉଡ଼ର ଲଗେଇ ଦେଇଥିଲି। ତାପରେ ବ୍ରଣର ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସାରା ବ୍ରଣ ବାହାରି ପଡ଼ିଛି। ଆଉ ନେଲ୍ ପଲିସ୍ ଲଗେଇ ଦେଇଛି। ଆଉ ଚାଲନ୍ତୁ ଯିବା ରୋଷେଇ କରିବା ଆଉ ସଞ୍ଜ ଦେବା, ସନ୍ଧ୍ୟା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ମୋ ଘରର ମାନେ ହାଲତ କେମିତି। ତ ଏଇଟା ଗୋଟେ ମଗେଇଥିଲି ଅନଲାଇନ୍ରେ ଆସିଛି, କିନ୍ତୁ ତା ଅଠାଟା ଟିକେ ଏଇଟା ବାହାରି ଯାଇଛି ଏଇପଟରୁ, ଦେଖିପାରୁଥିବେ ଅଠାଟା ବାହାରିଗଲା। ତ ଏଇଟା ଏମିତି ଅଛି, କେମିତି ଲାଗୁଛି ଦେଖନ୍ତୁ। ମୋତେ ଏଇଟା ଭଲ ଲାଗିଲା, ମେସୋରୁ ମଗେଇ ଦେଇଥିଲି। ଚାଲନ୍ତୁ ସଞ୍ଜ ଦେବା, ସଞ୍ଜ ହେଇଗଲାଣି, ତାପରେ ଯାଇ କଥା ହେବା। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳୁ ସକାଳୁ ମୁଁ ଆସିଗଲିଣି ଆମ ବାଡ଼ିକୁ ଆସିଛି।
ମା ଗୁଣ୍ଡା ପାରୁଛି। ଗୁଣ୍ଡା ପାରୁଛି। ଯିବ ନାଇଁ କି ଲୋ? ଖାଇକି ଯିବୁନି କି ଏଠିକି? ନା, ମୁଁ କୋଉ ଚୁଲି ଲଗେଇଛି କି? ଗରମ କରିନି କେତେବେଳେ? ମୁଁ କରିନି। ମୁଁ ପାଣି ଖାଲି ତାଙ୍କ ଟାଣିକି ପୁଅକୁ ଖୋଇଦେବି। ତାଙ୍କ ପାଇପଟା କ'ଣ ଇଆଡ଼ିକି ଦେଇ ଦେଇଛନ୍ତି।
ପାଣି ମଡ଼ଉଛନ୍ତି।
ସେଇଠି ଫାଟି ଯାଇଛି। ଓହୋ। ତ ଚାଲନ୍ତୁ ଆମେ ଦେଖିବା ହେଉଛି ଆଜି କ'ଣ କ'ଣ ଲଗା ହେଇଛି ବାଡ଼ିର ଗଛ, ଆଉ ଟିକେ ଦେଖେଇଦେବି ଆପଣମାନଙ୍କୁ। କହିଥିଲି ନା, କାଲି ରାତି ହେଇଗଲା, ଆଉ ଦେଖେଇ ପାରିନି। ତ ଏବେ ଚାଲନ୍ତୁ ଦେଖିବା। ତ ଶୀତ ଲାଗୁଛି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଠି ତାଙ୍କର ସବୁ ପିଆଜ ଲଗା ହେଇଛି। ଏଇଟା ସବୁ ପିଆଜ ଲଗା ହେଇଛି ତାଙ୍କର। ଏଇଟା ତାଙ୍କର ମାନେ ମୋ ବଡ଼ ବାପାର। ଏଇଟା ସବୁ ପିଆଜ ଲଗା ହେଇଛି। ଏ ସାଇଡ଼୍ରେ ବାଇଗଣ ଲଗା ହେଇଛି। ଏଇଟା ବାଇଗଣ ଆଉ ଟମାଟୋ, ଆଉ ସେଠି କ'ଣ ସବୁ କଲରା ଫଲରା ଲଗେଇଛନ୍ତି। ଆଉ ଏଠି ବନ୍ଧାକୋବି ଲଗା ହେଇଛି। ଏଇଠି ଏଇଟା ବନ୍ଧାକୋବି ଲଗା ହେଇଛି, ଦେଖନ୍ତୁ, ଏଇଟା ବନ୍ଧାକୋବି। ଆଉ ସେଠି ଲଙ୍କା, ଏଠି ବି ସେଇ ବାଇଗଣ, ବିନ୍ସ ଗଛ, ଆଉ ଏଠି ଶାଗ ତାଙ୍କର। ଏଇଟା ସବୁ କ'ଣ ତାଙ୍କର? ଏଇଟା କଳମ ଶାଗ। ଫୁଲ ଦେଖନ୍ତୁ। ଏଇଟା ହେଉଛି ପାଳଙ୍ଗ ନା ମୂଳା? ଏଇଟା ମୂଳା, ଏଇଟା ମୂଳା ଶାଗ ଦେଖନ୍ତୁ। ଏଇଟା ମୂଳା, ଏଇଟା ନେଉଟିଆଟା। ଆଉ ସେଠି ରହିଲା କଳମ, ଆଉ ସେଠି ରହିଲା ନେଉଟିଆ। ଆଉ ତା ପାଖରେ ଦେଖନ୍ତୁ, ଫୁଲ ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଫୁଲ ଗଛଟା। ଏଠି ଲଙ୍କା ହେଇଛି, ଏମିତି ସବୁ ଲଗା ହେଇଛି ଗଛ। ଆଉ ଏଇଟା ସବୁ ମାନେ ମୋ ବଡ଼ ବାପାଙ୍କର, ଏଇଟା ସବୁ ତାଙ୍କର। ତ ମାଛ ଗୋଟେ ଖେଳୁଛି ଗଡ଼ିଆରେ, ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ଗଡ଼ିଆରେ ନା ଗୋଟେ ମାଛ ଖେଳୁଛି, ଦେଖନ୍ତୁ, ପଳେଇଗଲା। ତ ଏଇ ଗଡ଼ିଆରେ ପ୍ରାୟ ଟାଇମ୍ ଦେଖିପାରୁଥିବେ, ମୁଁ ଏଇଠି ଆସିକି ଟିକେ ସୁଟିଂ କରେ, ମାନେ ରିଲ୍ସ କରେ ଏଇଠି ବସିକି ଗୋଟେ, ଦେଖିଥିବେ ଭିଡ଼ିଓ। ଏଇଠି ଶାଗ ବି ହେଇଛି ବହୁତ ସାରା, କଳମ ଶାଗ ସବୁ, କି କି ଶାଗ ହେଇଛି। ସେଇଗୁଡ଼ା ପୁରା ପାଣି ପୁରା ଭର୍ତ୍ତି ହେଇକି ଅଛି। ତ ଏଇଟା ଦେଖିବେ। ତାପରେ ଏଇଟା ଆମର ଦେଖନ୍ତୁ, ଏଇଟା ଏଇଠି ମା ବୁଣିଥିଲା। ଏଇଟା ନେଉଟିଆ ଶାଗ, ଏଇଟା ନେଉଟିଆ ଶାଗ ସବୁ ବୁଣା ହେଇଛି। ଆଉ ସେଠି ପିଆଜ ଲଗା ହେଇଛି। ଏଠି ସେ ଶାଗଟା କି ଶାଗ କିଏ ଜାଣିଛି। ଲଙ୍କା ଦେଖନ୍ତୁ ହେଇଛି, କୋଳି ଲଙ୍କା, କୋଳି ଲଙ୍କା ହେଇଛି ଏଠି ଦେଖନ୍ତୁ। ଏଇ ଲଙ୍କା। ଏଠି କିଛି ଲଗା ହେଇନି, ଲଗା ହବ। ତ ଏଇଠି ଦେଖନ୍ତୁ, ଏଠି ବି ସେଇ ବନ୍ଧାକୋବି, ନା ଏଇଟା ଫୁଲକୋବି, ଫୁଲକୋବି, ଏଇଟା ଫୁଲକୋବି ଲଗା ହେଇଛି। ଏଠି ସେଇ ଗୋଟେ ଗଛ ଅଛି, ଦେଖନ୍ତୁ କେତେ ଲଙ୍କା ହେଇଛି ସବୁ। ଏଇଟା କୋଳି ଲଙ୍କା କୁହନ୍ତି, କୋଳି ଲଙ୍କା କୁହନ୍ତି ଆମ ଆଡ଼େ। ତ ଚାଲନ୍ତୁ ଯିବା ଦେଖିଲେ। ତ ଏମିତି ସବୁ ଲଗା ହେଇଛି। ଆଉ କେତେ ବଡ଼ ବାଡ଼ି ଦେଖୁଛନ୍ତି। ସବୁ ଲଗା ହେଇଛି ଗଛ ଆଉ ଶାଗ ଗଛ ସବୁ ମାନେ ବଡ଼ ବଡ଼ ହେଇଗଲାଣି। ଆଉ କେତେ ଦିନ ପରେ କଟା ହେଇକି ଖିଆ ହେବ। ଚାଲନ୍ତୁ, ମୋ ମା ତାର ଏଠି କାମ କରୁଛି, ଘଷି ପାରୁଛି। ଆସେ ବୋଲେ ମୁଁ ଯାଉଛି।